ପ୍ରାର୍ଥୀ ଆପଣ ଦିଗପହଣ୍ଡିରୁ ଷ୍ଟାଣ୍ଡ କରୁଛନ୍ତି, କେବେଠୁ ପ୍ରଚାର ଆରମ୍ଭ କରିବେ?
ଭାଇ, ମୋବାଇଲ ଟେକିବୁନି। ଭାଇ, ମୋବାଇଲ ଟେକିବୁନି।
ଅତି ଶୀଘ୍ର ହିଁ ଆରମ୍ଭ ହେବ ପ୍ରଚାର କାର୍ଯ୍ୟକ୍ରମ, କାହିଁକିନା ମୁଁ ତ ଆଗରୁ ସାଂସଦ ବି ଥିଲି ସେ ଜାଗାରେ, ମୁଁ ତ ଜାଣିଛି ସେ ଜାଗା ବିଷୟରେ ତ ଧାରଣା ତ ପୁରାଟା ରହିଛି। ମୁଁ ଯିବି ପ୍ରଚାର କରିବା ପାଇଁ, କିନ୍ତୁ ତା ଆଗରୁ ଆମର କର୍ମକର୍ତ୍ତା ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଅତି ଶୀଘ୍ର ମୁଁ ଯିବି ପ୍ରଚାର କାର୍ଯ୍ୟ।
ଆପଣ ତ ଜାଣିଛନ୍ତି, ସେ ଏରିଆରେ ଥିଲେ ବାବା ବିପିନ ଦାସ, ଜାଣିଛନ୍ତି ବିପିନ ବାବା ଯିଏକି ଆଶାୟୀ ଥିଲେ, କୁହାହଉଛି ସେ ଆସିବେ, ଆପଣଙ୍କ ବାବଦରେ ବିରୋଧ ବା ବିଦ୍ରୋହ କରିବେ, ଟିକେଟ ତାଙ୍କୁ ଦିଆଯିବା କଥା।
ଆଜ୍ଞା। ନାଇଁ, ସେମିତି ନୁହେଁ। ଆପଣମାନେ ଗୋଟେ ପକ୍ଷର କଥା କାହାଠୁ ଶୁଣିଥିବେ ବାହାରୁ, କିନ୍ତୁ ସେମିତି ନୁହେଁ।
ତାଙ୍କ ସାଙ୍ଗେ କଥା ହେଇଥିଲେ ଟିକେଟ ପାଇଁ?
ସେ ଯୋଉ ସମ୍ପର୍କଟି, ସେ ସମ୍ପର୍କଟା ସମଥିଙ୍ଗ ଗୋଟେ ଅଲଗା ସମ୍ପର୍କ ସେଠି। ତେଣୁକରି ଆମେ ଏତେ ବର୍ଷ ହେଲା ଏକାଠି କାମ କରି ଆସୁଥିଲୁ, ଆଜି ବି କାମ ଏକାଠି କରୁଛୁ, ଆଜି ବି ଗୋଟିଏ ପାର୍ଟିରେ ଆମେମାନେ ଅଛୁ। ତେଣୁକରି ଏଥିରେ କୌଣସି ବିରୋଧାଭାସ କରିବାର କୌଣସି ଜିନିଷ ନାହିଁ ୟା ଭିତରେ। ଆଉ ବାକି ରହିଲା, ଯେତେବେଳେ ଆମର ପାର୍ଟିର ନିଷ୍ପତ୍ତି ହେଇଛି, ଶୀର୍ଷ ନେତୃତ୍ୱ ଯୋଉଟା ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ସର୍ବୋପରି, ତେଣୁକରି ଇଏ ସର୍ବମାନ୍ୟ ମଧ୍ୟ। ତେଣୁକରି ସମସ୍ତେ ସେମାନେ ଶୃଙ୍ଖଳିତ କର୍ମୀ, ସେମାନେ ଆପଣମାନେ ତ ଆହୁରି ମୋଠୁ ବହୁତ ଆଗରୁ ସେମାନଙ୍କୁ ଆପଣମାନେ ଜାଣିଛନ୍ତି। ତେଣୁକରି କେବେ ବି ସେ ବିଶୃଙ୍ଖଳା କେବେ ବି ତାଙ୍କଠୁ କେବେ ଆଶା କରାଯିବନି ବା କେବେ କରାଯାଏନି।
କେବଳ ଦିଗପହଣ୍ଡି ନୁହନ୍ତି, କେବେ ଦେଖିବାକୁ ଗଲେ ଧର୍ମଶାଳା, ମହାକାଳପଡ଼ା, ଏଭଳି ଜଟଣୀ, ଏମିତି ବିଦ୍ରୋହ ଦେଖିବାକୁ ମିଳୁଛି ଟିକେଟ ନ ମିଳିବାରୁ।
ଦେଖନ୍ତୁ, ସେଟା ତ ମୁଁ କହିବା ତ ଠିକ ହବନି ଏସବୁ ବିଷୟରେ। ସେଟା ଦଳର ଶୀର୍ଷ ନିଷ୍ପତ୍ତି, ନେତୃତ୍ୱ ଯୋଉ ନିଷ୍ପତ୍ତି ନେଇଛନ୍ତି ସେଇଟା ହେଉଛି ସର୍ବୋପରି। ଆଉ ଶୃଙ୍ଖଳିତ ଯୋଉମାନେ କର୍ମୀ ଅଛନ୍ତି, ହବ କାହାର ମନ ଭିତରେ ଅନେକ ଇଚ୍ଛା ଅଛି ସବୁ ଜିନିଷ। ତେଣୁକରି ସିଟ୍ ତ ସେତିକି 147ଟି ଏବଂ 21ଟି ଲୋକସଭା ପାଇଁ, ତେଣୁକରି ସେତିକି ଲୋକଙ୍କୁ ଦଳ କୋଉ ବେସିସରେ ସେମାନେ ଦେବେ ସେ ନିଷ୍ପତ୍ତି ସେମାନେ ନେଇଛନ୍ତି। ତେଣୁକରି ସେଇଟାକୁ ମାନ୍ୟ କରିକି ଆମକୁ ଆଗକୁ ଯାଇକି ଯୋଉ ଲକ୍ଷ୍ୟ ପାଇଁ ଆମେମାନେ ଏଇଠି ଆସିଛେ, ଏକାଠି ହେଇଛେ, ତ ତାକୁ ଆମେ ପୁରା କରିବା, ସେଇଟା ହେଉଛି ପ୍ରଥମ କର୍ତ୍ତବ୍ୟ ଆମର। ଧନ୍ୟବାଦ।
ସାର୍, କାଲି ଯୋଉ ପ୍ରେସ ମିଟ୍ରେ ନୀଳବର୍ଣ୍ଣ ଶୃଗାଳ ଆଉ ଛାମୁଙ୍କୁ ଯୋଉ ଆପଣ ମନ୍ତବ୍ୟ ରଖିଥିଲେ, ସେ ବିଷୟରେ ବିଜେଡି ଏଯାଏ କିଛି ବି ପ୍ରତିକ୍ରିୟା ଦେଲାନି।
ଯୋଉଟା ସତ କଥା,
ଆପଣଙ୍କୁ କଣ ଲାଗୁଛି, ବିଜେପି ଡରିଗଲା ନା ଏଇ କଥାକୁ ଦବେଇବା ପାଇଁ ଚାହୁଁଛି?
ନାଇଁ, କେହି ଡରି ନାହାନ୍ତି। ସମସ୍ତେ ସମସ୍ତଙ୍କ ମନ୍ତବ୍ୟ ରଖିବା ପାଇଁ ସେମାନେ ସ୍ୱତନ୍ତ୍ର ଏବଂ ସ୍ୱାଧୀନ ମଧ୍ୟ। ତେଣୁକରି ମୋ ମନ୍ତବ୍ୟ ମୋତେ ଯୋଉଟା ଲାଗିଲା ସେ ଜିନିଷ ମୁଁ କହିଛି। ଆଉ ଯଦି ଏଥିରେ କିଛି ମିଥ୍ୟା ଅଛି ତ ନିଶ୍ଚିତ ଭାବରେ ତାକୁ ପ୍ରମାଣ ସେମାନେ କରିବେ ଆଗକୁ ଯାଇକି। ଏବଂ ଯେତେବେଳେ ଜୁନ 4 ତାରିଖରେ ଯେତେବେଳେ ଜନମତର ବର୍ଷା ହବ, ସେତେବେଳେ ସେ ନୀଳବର୍ଣ୍ଣ ବି ଧୋଇଯିବ ଏବଂ ପ୍ରକୃତ ରୂପ ବାହାରକୁ ଆସିଯିବ। ଏଇଟା ସମସ୍ତେ ଜାଣିଛନ୍ତି, କିଏ କହିପାରୁଛି, କିଏ କହିପାରୁନି। ତେଣୁକରି ନିଶ୍ଚିତ ଭାବରେ ମୁଁ ଯୋଉଟା କହିଛି ସେଥିରେ ମୁଁ ନିଜକୁ ସେ ସପକ୍ଷରେ ମୁଁ ଆଜି ବି ଅଛି, କୌଣସି ସେଥିରେ ମତଭେଦ ନାହିଁ, କୌଣସି ମୋର ତାକୁ ବଦଳାଇବାର ନାହିଁ। ଯୋଉଟା ସତ ଏବଂ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ପାଇଁ ଯାହା ବି ରହିଛି, ଯୋଉ ମା ମାଟି ଏବଂ ମାତୃଭାଷା, ସେଥିପାଇଁ ଯାହା ଦରକାର ସେଥିପାଇଁ ସିଦ୍ଧାନ୍ତ ମହାପାତ୍ର ସମାନ। ଧନ୍ୟବାଦ।
ସାର୍, ଆପଣଙ୍କ ଦିଗପହଣ୍ଡି।